ସାଙ୍ଗମାନେ, ଭିଡ଼ିଓ ତ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କି କମେଣ୍ଟ କିଛି ବି କରୁନାହାନ୍ତି। ତ ସାଙ୍ଗମାନେ, ଯଦି ଆପଣଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଥିବ ନା, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଗରେ ମୋର ଚ୍ୟାନେଲର ନେମ୍ ଆଉ ମୋ ଚ୍ୟାନେଲକୁ ଦେଖେଇ ଦେଉଛି। ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗପ। ଗୋଟେ ରାତିରେ ଟୁନଟୁନିର ସ୍ୱାମୀ ଟୁନୁ ତାକୁ ଝଗଡ଼ା କରି ଘରୁ ବାହାର କରିଦେଲା।
ଏଇ, ତୁ ମୋ ସହିତ ସବୁବେଳେ ଝଗଡ଼ା କାହିଁକି କରୁଛୁ? ହଁ, ତୁ ମୋ ଘରେ ରହିଛୁ, ଖାଉଛୁ ପିଉଛୁ ତ ଆଉ ଖୁସିରେ ରହିବୁ। ଝଗଡ଼ା କାହିଁକି ସବୁବେଳେ କରୁଛୁ? ତୁ ଆଜି ମୋ ଘରୁ ବାହାରି ଯା, ତୋ ଛୁଆମାନଙ୍କୁ ନେଇକି ଯିବୁ ସାଙ୍ଗରେ।
ମୋ ସହିତ ଏମିତି କାହିଁକି କରୁଛ? ମୁଁ ମୋର ଏଇ ଛୋଟିଆ ଛୋଟିଆ ଛୁଆମାନଙ୍କୁ ନେଇକି କୁଆଡ଼େ ଯିବି? ମୋତେ ଘରୁ କାହିଁକି ବାହାର କରିଦଉଛ?
ଆରେ କୋଡ଼ିହାଣୀ, ତୁ ଯୋଉଠିକି ଯାଉଛୁ ଯା, ତୁ ମତେ ଟିକେ ଶାନ୍ତିରେ ରହିବାକୁ ଦେ, ଯା ଏଠୁ।
ଠିକ ଅଛି, ମୁଁ ମୋ ପିଲାମାନଙ୍କୁ ନେଇକି ଚାଲି ଯାଉଛି। ଚାଲ ପିଲାମାନେ, ଆମକୁ ତ କୋଉଠି ନା କୋଉଠି ରହିବା ପାଇଁ ଜାଗା ମିଳି ହିଁ ଯିବ। ମା, ମୁଁ ଆଉ ଉଡ଼ି ପାରୁନି, ଏଇଠି କିଛି ସମୟ ପାଇଁ ଆରାମ କରିନେବା। ନା ନା ବେଟା, ଆମକୁ କୋଉଠି ଯଦି ରହିବା ପାଇଁ ଜାଗା ନ ମିଳୁଛି ତାହେଲେ ବହୁତ ଅସୁବିଧାରେ ପଡ଼ିବା। ଆମକୁ ତ ପ୍ରଥମେ ଜାଗା ଖୋଜିବାକୁ ପଡ଼ିବ। ଚାଲ ବେଟା, ଟିକେ ତ ଧୈର୍ଯ୍ୟ ଧର, କୋଉଠି ନା କୋଉଠି ତ ରହିବା ପାଇଁ ମିଳି ହିଁ ଯିବ। ମା, ଏଇ ଦେଖ, ଆଗରେ ଗୋଟେ ଘର ଦେଖାଯାଉଛି। ହଁ ରାଣୀ ବେଟା, ମତେ ବି ଘର ଦେଖାଯାଉଛି। ଚାଲ ତ ଦେଖିବା ସେଟା କଣ। ଏଇ ଲାଡ ବେଟା, ତୁ ଜଲ୍ଦି ଜଲ୍ଦି ଉଠ ବେଟା, ଟିକେ ଆଉ ଅଳ୍ପ ରାସ୍ତା। ମା, ଏଇଟା ତ ଲାଗୁଛି ଟଏଲେଟଟା। ହଁ ବେଟା, ଟଏଲେଟ ହେଲା ତ କଣ ହେଲା? ଏଇ ରାତିରେ ଆମେ କୁଆଡେ ଯିବା? ଆମେ ଏଇଠି ଆଜି ଆରାମ କରିନେବା।
ଟୁନଟୁନି ପିଲାମାନଙ୍କ ସହିତ ଟଏଲେଟରେ ହିଁ ଆରାମ କରିବାକୁ ଲାଗିଲା। ତ ଆର ଦିନ।
ମା, ତୁମେ ଏତେ ସକାଳୁ ସକାଳୁ କୁଆଡେ ଯାଉଛ? ହ୍ୟାଲୋ ମା, କୋଉଠି ନା କୋଉଠି ତ ଖାଇବା ଯୋଗାଡ଼ କରିବା ପାଇଁ ପଡିବ। କେତେ ପର୍ଯ୍ୟନ୍ତ ଏମିତି ଭୋକରେ ପଡି ରହିବ ତମେ ମାନେ କହିଲ? ଠିକ ଅଛି ମା, ତମେ ଯାଅ, ମୁଁ ରାନୀର ଯତ୍ନ ନେବି। ଏ ଅଜଣା ଜଙ୍ଗଲରେ ମୁଁ କାମ କୋଉଠୁ ଖୋଜିବି? ଏଠି ତ ମୁଁ କାହାକୁ ଚିହ୍ନିନି କି ଜାଣିନି। ମୋ ପିଲାମାନେ ଭୋକରେ ଅଛନ୍ତି, ମୁଁ ତାଙ୍କ ପାଟିରେ ଦାନା କେମିତି ଦେବି?
ଏମିତି ଭାବି ଭାବି ଟୁନଟୁନି ଉଡ଼ିବାକୁ ଲାଗିଲା। ଉଡ଼ି ଉଡ଼ି ବହୁତ ଦୂରକୁ ଚାଲିଗଲା, କିନ୍ତୁ କେଉଁ ଜାଗାରୁ ବି ତାକୁ କୌଣସି କାମ ମିଳିଲା ନାହିଁ। ଏମିତି ଉଡ଼ୁ ଉଡ଼ୁ ଆଗରେ ଗୋଟେ ଗଛରେ ଗୋଟେ ବହୁତ ବଡ଼ ଘର ଦେଖାଗଲା। ସେଠିକି ଯାଇକି ସେ ପଚାରିଲା,
କାଳୁ ଭାଇ, ଏଠି ମୋତେ କିଛି କାମ ମିଳିପାରିବ କି?
ନା ନା, ଏଠି କିଛି କାମ ନାହିଁ।
ଏମିତି କୁହନି ଭାଇ, ମୋର ଛୋଟ ଛୋଟ ଛୁଆ ଅଛନ୍ତି ଆଉ କାଲି ରାତିରୁ ସେମାନେ ଭୋକରେ ଅଛନ୍ତି। ପ୍ଲିଜ ମୋତେ କିଛି କାମ ଦେଇଦିଅ, ମୋତେ ତାଙ୍କ ମୁହଁରେ ଦାନା ଦେବା ପାଇଁ ପଡ଼ିବ। କାଳୁ, ତୁ କାହା ସହିତ କଥା ହଉଛୁ?
ମ୍ୟାଡ଼ାମ, ଗୋଟେ ଗରିବ ପକ୍ଷୀ ଆସିଛି, କିଛି କାମ ମାଗୁଛି।
ଠିକ ଅଛି, ତୁ ତାକୁ ମୋ ପାଖକୁ ପଠେଇଦେ। ମ୍ୟାଡ଼ାମ, ଆପଣଙ୍କର ବହୁତ ପୁଣ୍ୟ ହବ, ମୋତେ କିଛି କାମ ଦେଇଦିଅନ୍ତୁ ପ୍ଲିଜ ମ୍ୟାଡ଼ାମ। ନାଇଁ କହିବେନି, ମୋର ଛୋଟ ଛୋଟ ଛୁଆ ଅଛନ୍ତି ମ୍ୟାଡ଼ାମ, କାଲିଠୁ ସେମାନେ ଭୋକରେ ଅଛନ୍ତି, ମୋତେ ତାଙ୍କୁ ଦାନା ଦେବା ପାଇଁ ପଡ଼ିବ। ପ୍ଲିଜ ମ୍ୟାଡ଼ାମ, ମନା କରିବେନି। ଠିକ ଅଛି, ଠିକ ଅଛି, ତୁ ଯା ରୋଷେଇ ଘରକୁ, ରୋଷେଇ ଘରେ କିଛି କାମ ଦେଖିନେବୁ। ଆଉ ହଁ, ଗଲାବେଳେ ଖାଇବା କିଛି ନେଇଯିବୁ ତମେ ପିଲାମାନଙ୍କ ପାଇଁ।
ଠିକ୍ ଅଛି ମ୍ୟାଡ଼ାମ୍, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଟୁନଟୁନି ସେଇ ମ୍ୟାଡ଼ାମଙ୍କ ଘରେ ରୋଷେଇଆ ଭାବେ ଚାକିରି କଲା। ଏମିତି ବହୁତ ଦିନ ବିତିଗଲା। ଗୋଟେ ଦିନ।
ଆରେ ଟୁନଟୁନି, ତୁ ରହୁଛୁ କୋଉଠି? ଆଉ ତୋ ପିଲାମାନେ ସ୍କୁଲ ଯାଉଛନ୍ତି ନା ନାହିଁ? ମୋ ଘର କଥା ପଚାରନ୍ତୁନି ମ୍ୟାଡ଼ାମ, ଏଠୁ ବହୁତ ଦୂର, ଯିବା ଆସିବାରେ ବହୁତ ଟାଇମ୍ ଲାଗିବ ମ୍ୟାଡ଼ାମ। ସତରେ ଟୁନଟୁନି, ମୁଁ ତୋ ଘରକୁ ଦେଖିବାକୁ ଚାହୁଁଛି। କହନା, କେତେ ଦୂର ତୋ ଘର? ମ୍ୟାଡ଼ାମ, ମୋର ସ୍ୱାମୀ ମତେ ମାରି ପିଟିକି ଘରୁ ବାହାର କରିଦେଇଛି। ଆମେ ଏବେ ଗୋଟେ ଟଏଲେଟରେ ରହୁଛୁ ମ୍ୟାଡ଼ାମ। ଟଏଲେଟ? ଛି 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 ଛି, ଟଏଲେଟ ବି ରହିବାର ଜାଗା? ତୁ ଗୋଟେ କାମ କର, ତୁ ବି ଏଠି ରହିଯା ଆଉ ତୋ ଛୁଆମାନଙ୍କୁ ବି ଧରିକି ପଳେଇ ଆସ, ଆଜିଠୁ ଏଇଠି ରହିବ। ନାଇଁ ନାଇଁ ମ୍ୟାଡ଼ାମ, ଆପଣ ଏ ଅସୁବିଧାକୁ ମୁଣ୍ଡରେ କାହିଁକି ମୁଣ୍ଡଉଛନ୍ତି? କିଏ ଜାଣିଛି, ମୋ ସ୍ୱାମୀ ଯଦି କେବେ ଆସିକି ଏଇଠି ପୁଣି ମୋତେ ଝଗଡ଼ା କରିକି ମାରପିଟ କରେ, ତାହେଲେ ଆପଣ କ'ଣ କରିବେ? ଆରେ ଟୁନଟୁନି, ତୁ ବୁଝୁନୁ କ'ଣ ପାଇଁ? ତୋର ଛୋଟିଆ ଛୋଟିଆ ଛୁଆ ଅଛନ୍ତି, ତୁ ତାକୁ କେମିତି ଭବିଷ୍ୟତ ଦଉଛୁ? ମୁଁ ଅଛି ନା, ତୁ ଜମା ଚିନ୍ତା କରନା।
ମୁଁ ଆଉ କ'ଣ କରିପାରିବି ମ୍ୟାଡ଼ାମ? ମୁଁ ତ ଗରିବ ଆଉ ଅସହାୟ ବି, ଆଉ ମୁଁ ଆଉ ଅଧିକ କ'ଣ କରିପାରିବି? ଆରେ ଟୁନଟୁନି, ଏମିତି କ'ଣ ପାଇଁ କହୁଛୁ? ଗରିବ ହେବା କୌଣସି ପାପ ନୁହେଁ, ଆଉ ତୁ ତ ଅସହାୟ ବିଲକୁଲ ବି ନୁହେଁ। ମୁଁ ଅଛି ନା, ତୋ ଛୁଆମାନଙ୍କୁ ଏଠିକି ନେଇ ଆସ, ମୁଁ ତାଙ୍କୁ ଗୋଟେ ଭଲ ସ୍କୁଲରେ ନେଇକି ପାଠ ପଢ଼େଇବି। ଏବେ ମୁଁ ତାଙ୍କର ଭବିଷ୍ୟତ ତିଆରି କରିବି। ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଉପକାର ମୁଁ ଜୀବନ ଭର କେବେ ବି ସୁଝି ପାରିବିନି। ମୁଁ ଏବେ ଯାଉଛି ଆଉ ମୋ ଛୁଆମାନଙ୍କୁ ଧରିକି ଆସୁଛି।
ମାଲିକାଣୀ ସହିତ କଥା ହେଇ ଟୁନଟୁନି ଶୀଘ୍ର ତା ପିଲାମାନଙ୍କ ପାଖକୁ ଚାଲିଗଲା ଆଉ କହିଲା,
ଆରେ ପିଲାମାନେ, ତୁମେ ଜଲ୍ଦି ଜଲ୍ଦି ଖାନା ଖାଇଦିଅ। ଆମେ ଏବେ ଗୋଟେ ସୁନ୍ଦର ଜାଗାକୁ ଯିବା। ଏବେ ଆଉ ତୁମେ ଏଇ ଟଏଲେଟରେ ଜମା ରହିବନି, ତମେ ଗୋଟେ ବହୁତ ବଡ଼ ଘରେ ରହିବ। ଭଗବାନ ଆମର ଡାକ ଶୁଣିଛନ୍ତି ପିଲାମାନେ। ତମେ ବହୁତ ବଡ଼ ସ୍କୁଲରେ ପଢିବ ଆଉ ଭଲ ଭଲ ଜାମା ବି ପିନ୍ଧିବ। ମା, ସତରେ ଆମେ ସ୍କୁଲ ଯିବୁ? ହଁ ବେଟା, କାହିଁକି ନୁହେଁ? ତମେ ମାନେ ଜଲ୍ଦି ଜଲ୍ଦି ଖାନା ଖାଇଦିଅ ଆଉ ଜଲ୍ଦି ସେ ରେଡି ହେଇଯାଅ। ହେ ଭଗବାନ, ତୁମକୁ ବହୁତ ବହୁତ ଧନ୍ୟବାଦ। ତୁମେ ଆମର ଡାକ ଶୁଣି ଦେଇଛ ପ୍ରଭୁ, ତୁମେ ଆମର ଡାକ ଶୁଣି ଦେଇଛ। ଏଇ ନେ ଟୁନଟୁନି, ଆମ ଗେଷ୍ଟ ରୁମର ଚାବି। ଏବେ ତମେ ମାନେ ସେଇଠି ରହିବ।
ଏବେ ଟୁନଟୁନି ଆଉ ତା ପିଲାମାନେ ସେ ଘରେ ଖୁସିରେ ଖୁସିରେ ରହିଲେ। ତ ସାଙ୍ଗମାନେ, ଇଏ ଥିଲା ଆଜିର ଗପ। ଆଶା କରୁଛି ଗପଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ ସାଙ୍ଗମାନେ। ଯଦି ବେଲ୍ ଆଇକନ୍ ଦବାଇଥିବେ, ତାହେଲେ ଭିଡ଼ିଓଟି ଆପଣମାନଙ୍କ ପାଖକୁ ଅପଲୋଡ଼ ହେଲା ମାତ୍ରେ ହିଁ ପହଞ୍ଚି ପାରିବ। ତ ପୁଣି ଦେଖା ହେବା ନୂଆ ଭିଡ଼ିଓରେ।